ତ ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଲୁ ଦାଦା ଖୁଡ଼ି ଘରକୁ। ଚାଲନ୍ତୁ ଦେଖିବା ଆଉ ମାମି ତାଙ୍କୁ ସରପ୍ରାଇଜ ଦବ। କେମିତି ସରପ୍ରାଇଜ ଦଉଛି ଦେଖିବା ଚାଲନ୍ତୁ।
ବାବୁଟା ପଢୁଛି। କଣ ରେ, ପଢା ଚାଲିଛି?
ଆଉ ଇଏ ପଢୁଛି।
ବାପା?
କାଲି ଏକ୍ଜାମ।
ତୋ ବାବା?
ହୋଟେଲ।
ଆହୁରି ଆସିନାହାନ୍ତି କିନ୍ତୁ ଆଜି?
ଆସିଥିଲେ, ପଳେଇଲେ, କାମ ଅଛି ତ।
ରାତି ତ ବନ୍ଦ ଅଛି।
ତୁ ଆୟୁ ବୋଲି ତାଙ୍କେ ଜାଣିନାହାନ୍ତି ଲୋ, ସେଥିପାଇଁ।
କଣ ତୋର ବାପାକୁ ମୁଁ ଆଇଛି।
ହଁ।
ଆରେ, ତୋର ବାପା ତ ଆଇବାକୁ ନାହିଁ, ତୋର ମା ଆଇବାକୁ ନାହିଁ, ମୁଁ ଆହୁରି ଆଇଲି ତମ ମାନଙ୍କୁ ଦେଖିବାକୁ ତମର
ହେଇଟି।
ଇଏ ହେଲା ମଜା।
ଗଲା, ସରପ୍ରାଇଜ ଦେଇଦେଲା ଖୁଡ଼ିକି। ଆଉ ଦାଦା ଦେଇପାରିଲାନି, ଦାଦା ନାହାନ୍ତି।
ଏବେ କଲ୍ କଲେ ପଳେଇ ଆସିବେ, ନାଇଁ କଣ ମୁଁ ଆଇଛି ତି।
ହେଲା, ଆଉ ଖୁଡ଼ିକୁ ସରପ୍ରାଇଜ ଦିଆଇଲା ଆଉ।
ଭଲ ଅଛୁ? ଭଲ। ସେ ମୋ ପୁତୁରା।
ସେ ପାଠ ପଢୁ।
ଆଉ ସିଏ ଆଉ ଗୋଟେ ଝିଆରୀ ଖେଳୁ।
ସେ ବାହାରେ ବୁଲୁଥିଲା, ତାକୁ ଆମେ ଦେଖିଲୁ ଏବେ ଜଷ୍ଟ।
ଭଲ ପିଲାଟା ଆମର।
ହଁ।
ମୋ ପୁଅଟା।
ପାଠ ପଢୁଛି, ତାକୁ ଆମେ ଡିଷ୍ଟର୍ବ କରିଦେଲୁ।
ହେଲା।
ଏଟା ଏକ୍ଜାମ ଚାଲିଛି ଆଉ।
ହଉ ହଉ, ପାଠ ପଢ, ପାଠ ପଢ। Best of luck, best of luck, best of luck.
Thank you.
ଆଉ ଖୁଡି, କେମିତି ଅଛ? ଖୁଡିକୁ ସରପ୍ରାଇଜ ଦେବା ପାଇଁ ଆସିଲେ, ବଟ୍ ଦାଦା ନାହାନ୍ତି, ଖାଲି ଖୁଡିକୁ ସରପ୍ରାଇଜ ଦିଆହେଲା।
ହଉ, ଏବେ ଆମେ କବାଟଟା ଦେଇଦବା।
ହଁ।
କାହିଁକି ମତେ ବେଶୀ ଥଣ୍ଡା ତ, ସେଥିପାଇଁ ମୁଁ ଜ୍ୟାକେଟ ପିନ୍ଧିକି ଆଇଲି।
ଆସିନି, ହଁ, ବେଶୀ ଶୀତ।
ଘରେ ରହିକି ମୋର ଆମ ମୋ ସାନ ଭଉଣୀ କଣ କରିଛି?
ସେ ଜ୍ୟାକେଟ ପିନ୍ଧିଛନ୍ତି। ଆଉ ମାମି ବେଶୀ ଥଣ୍ଡା ତ, ସେଥିଲାଗି ଜ୍ୟାକେଟଟା ପିନ୍ଧିନି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁଲି ଗଲି।
ସେ ଏତେ ତରତର ହେଇକି ଆସିଛି ସରପ୍ରାଇଜ ଦବ ବୋଲି।
ମତେ ବହୁତ ଏକ୍ସାଇଟେଡ ହେଲା, ମୁଁ ଯାଇକି ଟିକେ ଆଜି ବୁଲିକି ପଳେଇ ଆସିବି ବୋଲି।
ହଉ, ଏବେ ରହିଲା ଦାଦାଙ୍କର ୱେଟିଂ।
ବହୁତ ଭଲ।
ହଁ, ଏଇଟା ସତ କଥା। ଖୁଡି ମାତ୍ର ବେଶୀ ଭଲ, ଆମମାନଙ୍କ ସହିତ ବେଶୀ ତାଙ୍କେ ମାନେ ରୁହନ୍ତି, ବେଶୀ ଭଲ ଖୁଡି ଆମର। ଆଉ ଦାଦାକୁ ଏବେ ୱେଟିଂ କରିବା।
କଲ୍ କରିବା ତୋ ବାପାକୁ। ଜଲ୍ଦି ଜଲ୍ଦି କଲ୍ କରିବୁ। ଆଉ ସୁଶୀଳା ଭାଉଜ ଆସିଛନ୍ତି, ଆଉ ତମେ କୋଉଠି ଅଛ, ବେଇକି ଆସ।
ବେଇକି ଆସ, ବେଇକି ଆସ।
ବେଇକି ଆସ, ଏରୋପ୍ଲେନ ଉଡ଼ିକି ଆସ।
ଏରୋପ୍ଲେନ ରେ ଉଡିକି ଆଇବେ ତାଙ୍କେ।
ହେଲା।
ଏବେ ଦାଦାକୁ କଲ୍ କରାହବ ସରପ୍ରାଇଜ ଦବା ପାଇଁ।
ବସନ୍ତୁ, ବସନ୍ତୁ କହିଲା।
ସରପ୍ରାଇଜ ଦବା ପାଇଁ ଆସିଛନ୍ତି।
ଭାଉଜ ପାଇଁ କଣ ଟିକେ ଆଣନ୍ତୁ।
ନାଇଁ ନାଇଁ, ଭାଉଜକୁ ଆଣିବା କି ଦରକାର ନାହିଁ।
ଆସନ୍ତୁ ଖାଲି ବି ସେମିତି ଥଣ୍ଡା। ତତେ କହିଲି ପରା ଗରମ ହଉଛି ହେଲି।
ଗରମ ଅଛି ମତେ।
ତ ଜ୍ୟାକେଟ ଫ୍ୟାକେଟ ପିନ୍ଧିନ।
ନାଇଁ ନାଇଁ, ଆକ୍ଚୁଆଲି
ଫ୍ୟାନ୍ ଟା ଟିକେ ସ୍ପିଡ।
ସେ ବୁଲିକି ପଳାଇଲା ଖୁଡି।
ଘରକୁ ଆସିବ ବୋଲିକା ମୁଁ ଆଉ ମୋର ଲୟ ନାହିଁ।
ଏ ଦାଦା ଫୋନ କରାହଉଛି, ଦାଦା ଫୋନ କରାହଉଛି, ଦାଦା ଫୋନ କରା।
ଟିକେ ହେଇଗଲା। ମୁଁ କହିଲି ଚାଲ ସତୀ ନା ମାମି, 8:30 ଯିବୁ। ମୁଁ କହିଲି ରହ, ମୁଁ ଶୋଇନଥିବି କିଛି ନାହିଁ, ଟିକେ ଗୋଟେ ରାଉଣ୍ଡ ବୁଲିକି ଆଇବାକୁ ଅଛି।
ଦିଅର ଟିକେ ଟିକେ ଆସ ଟିକେ।
ତୁ ତ ବହୁତ ଆଇବା ଲୋକଟା। ସେଇଦିନ କଲ୍ କଲି ସତୀ।
ହଁ।
କଣ କହିଲା ଜାଣିଛୁ ନା?